ମହାମାରୀ କରୋନା ସମୟରେ ଫିକା ପଡ଼ିଛି ଆଜିର ଦିନ। ଆଜିର ଦିନର ସ୍ୱତନ୍ତ୍ରତା ବିଷୟରେ କିଏ ବା ନ ଜାଣେ? ଛୋଟ ପିଲାମାନେ ଚାହିଁବସିଥାନ୍ତି କେବେ ଏ ଦିନ ଆସିବ ଓ ଗୁରୁମାନେ ଆମକୁ ଉପହାର ଦେବେ। ଆଉ ଆଜି ହେଉଛି ସେହି ପବିତ୍ର ଶିଶୁ ଦିବସ, ଯାହାକି ସମସ୍ତ ଶିଶୁମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନଟିଏ। ଏବେ କରୋନାର ଛାୟା ତଳେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ଢଙ୍ଗରେ ପାଳନ ହେଉଛି ଶିଶୁ ଦିବସ। ଗୁରୁମାନେ ଅନଲାଇନ୍ ଜରିଆରେ ଶିଶୁମାନଙ୍କୁ ଆଶୀର୍ବାଦ ଦେବା ସହ ଅଶେଷ ଭଲ ପାଇବା ଦେଉଥିବା ଦେଖିବାକୁ ମିଳିଛି। ଶିଶୁ ଦିବସ ପାଳିତ ହେବା ସହ ଆଜିର ଆଉ ଏକ ସ୍ୱତନ୍ତ୍ରତା ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ। ତେବେ ତାଙ୍କର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଏହା ଏକ ଜାତୀୟ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଜବାହରଲାଲ ନେହେରୁ ଉତ୍ତରପ୍ରଦେଶର ଆହ୍ଲାବାଦଠାରେ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ, ଯାହା ଏବେ ଉତ୍ତରପ୍ରଦେଶର ପ୍ରୟାଗରାଜ ଭାବେ ପରିଚିତ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଏବଂ ତାଙ୍କ ମାତାଙ୍କ ନାମ ଥିଲା ସୁରୂପା ରାଣୀ ନେହେରୁ। ନେହେରୁ ଜନ୍ମ ହେବା ପରେ ତାଙ୍କ ପିତା ନେହେରୁଙ୍କୁ ଓଜନର ମିଠା ବାଣ୍ଟିଥିଲେ। ମୋତିଲାଲ ନେହେରୁ ଥିଲେ ଆହ୍ଲାବାଦର ଜଣେ ବରିଷ୍ଠ ଓକିଲ। ସେ ପ୍ରଥମ ଥର ପାଇଁ 1916 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ସେଦିନ ମଧ୍ୟ ସେ ମହାତ୍ମା ଗାନ୍ଧୀଙ୍କୁ ଭେଟିଥିଲେ। ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ତାଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ଆକୃଷ୍ଟ କରିଥିଲା। ତେଣୁ ସେ ଅଧିକାଂଶ ସମୟ ଗାନ୍ଧିଜୀଙ୍କ ସହ ମିଶି ଦେଶସେବା କରୁଥିଲେ। ସେ ଓକିଲାତି ଛାଡ଼ି ଗାନ୍ଧିଜୀଙ୍କ ସହ ମିଶି ପୂରା ସମୟ ଦେଶ କାମରେ ଲଗାଉଥିଲେ। ନେହେରୁ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଥର ଥର କରି 9 ଥର ଜେଲ୍ ଯାଇଥିଲେ। ନେହେରୁ ଛୋଟ ଛୋଟ ପିଲାମାନଙ୍କୁ ଏବଂ ଗୋଲାପ ଫୁଲକୁ ବହୁତ ଭଲ ପାଉଥିଲେ। ଶିଶୁମାନେ ତାଙ୍କୁ ଚାଚା ବୋଲି ସମ୍ବୋଧନ କରୁଥିଲେ। ନେହେରୁ ଅନୁଭବ କରୁଥିଲେ ଯେ ଆଜିର ଶିଶୁ ଆସନ୍ତାକାଲିର ସମ୍ପଦ ଓ ଭବିଷ୍ୟତ। ଆଜିର ଶିଶୁମାନେ ହିଁ ଦେଶର ପ୍ରଗତି ଏବଂ ଶକ୍ତି। ଦେଶର ସର୍ବାଙ୍ଗୀନ ଉନ୍ନତି ଶିଶୁମାନଙ୍କ ଉପରେ ହିଁ ନିର୍ଭରଶୀଳ। ସେମାନେ ଶିକ୍ଷିତ ଓ ସୁସ୍ଥ ହେଲେ ଦେଶ ସୁନ୍ଦର ଓ ସୁଦୃଢ଼ ହେବ। ତେଣୁ ସେ ସବୁଦିନେ ପିଲାମାନଙ୍କ ସହ ସମୟ ଅତିବାହିତ କରିବାକୁ ପସନ୍ଦ କରୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଶିଶୁ ଏକ ଗୋଲାପ ଫୁଲର ପାଖୁଡ଼ା ପରି, ତାଙ୍କୁ ଉତ୍ତମ ରୂପେ ଗଢ଼ିବାକୁ ହେଲେ ଆଦର୍ଶ ଶିକ୍ଷା ଏବଂ ଉନ୍ନତ ପରିବେଶ ଆବଶ୍ୟକ, ଯାହା ପାଇଁ ପରିବାର ଏବଂ ଜଣେ ଆଦର୍ଶ ଗୁରୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ଗୋଲାପ ଫୁଲକୁ ପ୍ରତ୍ୟେକ ଦିନ ପ୍ୟାକେଟରେ ଧରି ବୁଲୁଥିଲେ। ପରିଶେଷରେ 1964 ମସିହା ମେ ମାସ 27 ତାରିଖ ଦିନ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ଗୋଲାପ ଫୁଲକୁ ଭଲ ପାଉଥିବା ହେତୁ ସମସ୍ତ ପିଲା ତାଙ୍କ ମୃତ୍ୟୁ ସମୟରେ ଗୋଲାପ ଫୁଲର ସମ୍ଭାର ଭରି ଦେଇଥିଲେ ଏବଂ ସେବେଠାରୁ ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଚାଲନ୍ତୁ ଶୁଣିବା ଆଜିର ଏହି ପବିତ୍ର ଦିନରେ କ'ଣ କହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଶିଶୁ ଦିବସରେ ପିଲାମାନଙ୍କ ପାଇଁ କବିତାଟିଏ। କହ୍ନେଇମାନଙ୍କ ଗାଈ ଗୁହାଳ ସେ, ନାଁ ତାର ବିଦ୍ୟାଳୟ। କେତେ ରୋଳ ଗୋଳ, କେତେ ମଜା ଖେଳ, ସବୁ ଯେ ପଡ଼ିଛି ଥୟ, ସବୁ ଯେ ପଡ଼ିଛି ଥୟ। ପିଲାଏ ନାହାନ୍ତି ଆଖି ସାମନାରେ, ତଥାପି ଚାଲିଛି ଶିକ୍ଷା। ମୋବାଇଲ ସାଜିଛି ସୂତ୍ରଧର ଆଜି, ପାଇ ବିଦ୍ୟାଳୟ ଆଖ୍ୟା, ପାଇ ବିଦ୍ୟାଳୟ ଆଖ୍ୟା। ସବୁ ପରିସ୍ଥିତି ଲଢ଼ିଯିବା ଆମେ, ସବୁ ପରିସ୍ଥିତି ଲଢ଼ିଯିବା ଆମେ, ମିଶାଇ କାନ୍ଧରେ କାନ୍ଧ। ଦିନ ବଦଳିବ, ସମୟ ଫେରିବ, ମନରେ ସାହସ ବାନ୍ଧ, ମନରେ ସାହସ ବାନ୍ଧ।
मेरे प्यारे बच्चों, बाल दिवस की शुभ मुहूर्त पर आप सभी को हार्दिक शुभकामनाएं। Stay safe and stay healthy.
Hello everyone, I hope you all are doing great. And on this Children's Day, I wish you a very happy Children's Day and keep doing yoga, stay healthy, stay happy.
Every child is different kind of flowers, and we all together to make this world a beautiful garden. It's a time for splashing fun and cheers because it's Happy Children's Day. Thank you. God bless you.
सुप्रभात। मैं आशा आज शिशु दिवस के इस अवसर पर अपने प्यारे बच्चों के लिए एक छोटी सी कविता प्रस्तुत कर रही हूँ। मेरी कविता का शीर्षक है बचपन। बिन बताए तू तो चला गया, ना जाने आज क्यों याद आ गया। याद है ना, मैंने तुझे कितना रोका था, हाय तू ना रुका, बस चला गया था। उफ, खामोशियों का शोर कितना कोलाहल मचाता था। यह दिल हर एक धड़कन के साथ तुझे ही तो याद करता था। सुन बचपन, तूने तो बस इतना कह दिया था, मैं रहूं या ना रहूं, मेरी निशानी तेरे साथ रह जाएगी, यदि तू इन बच्चों के साथ यूं ही रह जाएगी। ए बचपन, मैं तो सोचती थी तू बदल गया है, लेकिन आज जाना कि इन बच्चों में ही तो मैंने तुझे पाया है। धन्यवाद।
Bureau report, Konark news.